କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଗାଧେଇ ପାଧେଇ ଆସିକି ମୋର ରୋଷେଇରେ ମୋର ଭାତ ହେଇସାରିଲାଣି। ସେ ରେଡ଼ି ହେଉଛନ୍ତି ତାଙ୍କ ଅଫିସ୍ ଯିବା ଲାଗି। ଯିବା ଆଜି ଦେଖିନି ତାଙ୍କୁ କସ୍ତି ମୋତେ ଦେଖାନି, ତାଙ୍କୁ ଦେଖେଇବିନି ବି। ସେ କ'ଣ ସବୁ ପରିବା ନେଇକି ଆସିଛନ୍ତି ମାର୍କେଟରୁ। ତାଙ୍କୁ ଯାଇ ଟିକେ ଗ୍ଲୁକୋଜ୍ ପାଣି ମୁଁ ଟିକେ ପିଇ ଦେଇଛି। ସେ କହିଲେ ଟିକେ ଗ୍ଲୁକୋଜ୍ ପାଣି ଦେଇ ତାପରେ ଚା ଟିକେ ପିଇକି ମୁଁ ଯିବି। କହିଲି କ'ଣ କରିଦେବି, ଖାଇକି ଯିବ। କହିଲେ ମୁଁ ଖାଇବିନି। ସତ କିଛି ଖାଇବନି?
नहीं।
ଇପି କରିଦେଉଛି, ସିମେଇ, ସୁଜି, ରୁଟି।
नो, हम थोड़ा ग्लूकोज पानी पियेंगे और उसके बाद थोड़ा चाय पियेंगे और उसके बाद तो हम तो चले जाएंगे अपने काम पे।
ଏଇ ଯେଉଁ ଗ୍ଲାସଟା, ଏଇ ଗ୍ଲାସଟା ମୁଁ ଗଣେଶ ପୂଜାରୁ କିଣିଥିଲି। ମୋତେ ବଢ଼ିଆ ଲାଗିଲା। ଇଏ ଗୋଟେ ରେଡ଼୍ କଲର୍ ଆଉ ଏଇ ଅରେଞ୍ଜ କଲର୍। ଏଇଟା ଅରେଞ୍ଜ ନୁହଁ, ସରି, ୟେଲୋ କଲର୍। କୋଉଠି ଦେବି ପାଣିଟା?
କୁଆଡ଼େ ଯାଇନି ଦିଦି?
ହୁଁ?
କୁଆଡ଼େ ଯିବି ସକାଳୁ କହିନି?
କିଏ କ'ଣ କହିଲା ବୁଝିପାରିଲିନି।
ମୁଁ କହିଲି।
ହୁଁ, ଦୁଇଟାକୁ ନ୍ୟୁଜ୍ ଛାଡ଼ିଦେବି। ଆଁ, ଏଇଟା ତ ପୁରା ଏଇ ସାର୍ଟ ଦୁଇଟା ତାଙ୍କର ନୂଆ, ତାଙ୍କର କିନ୍ତୁ ହଉନି, ଟିକେ ଲମ୍ବା ହେଉଛି ଡ୍ରେସଟା, କାଟିଦେଲେ ହେବ। ଦଉଛି ମୁଁ ଏଇ ଗ୍ଲୁକୋଜ୍ ପାଣିଟା ବେଡ଼ରୁମ୍ରେ ଅଛି, ବେଡ଼୍ ଉପରେ। କ'ଣ ଲଙ୍କା ନେଇକି ଆସିଛନ୍ତି, ଶାଗ, ଫୁଲକୋବି, କଞ୍ଚା ଲଙ୍କା ଗୁଡ଼ା ଥିଲା। ଡେଲି ଫୁଲକୋବି, ଡେଲି କେତେ ଖାଇବ ଭେଜିଟେବୁଲ୍ କହୁନ?
ଆପଣମାନଙ୍କ ମତ ମିଷ୍ଟର ପ୍ରଧାନ।
ଫୁଲକୋବି ଗୋଟେ। ଆଉ ଏଗୁଡ଼ା ବିନ୍ସ ନା ଝୁଡ଼ଙ୍ଗ କ'ଣ ଯେ? ମୁଁ ଏଗୁଡ଼ା ଖାଏନି। ଇଏ ବି ମୁଁ ଖାଏନି। ମୁଁ ଖାଇଲା ଭଳିଆ ଜିନିଷ କ'ଣ ଆସିଛି ମୁଁ ଜାଣିପାରୁନି। ଖାଲି ଫୁଲକୋବି ଆସିଛି, ନହେଲେ ଆଉ କିଛି ନାହିଁ। ଏଗୁଡ଼ା ଖାଏନି। ଚା ଟିକେ କରିବା। ଭାତ ଛାଣି ଦେଇଛି, ଭାତ, ଡାଲି, ଆଉ କ'ଣ କରିବି କିଏ ଜାଣି ଜାଣିପାରୁନି ତ। ଭାତ, ଡାଲି, ଶାଗ କରିବି। ସେ ବିନ୍ସଟା ଟିକେ ଭାଜିଦେବି। ସେଇଟା ବିନ୍ସ ନା ଝୁଡ଼ଙ୍ଗ?
ବିନ୍।
ବିନ୍ସ।
ବିନ୍ ଅଛି, ଶାଗ ଅଛି, କୋବି ଅଛି, ଲଙ୍କା ଅଛି, ମାଣକୋବି ଅଛି।
ମାଣକୋବି ମୁଁ ଖାଏନି।
ମାଣକୋବି ଭାଜେ, ଆଳୁ ପକେଇବୁନି, ମୁଁ ଖାଇବି। ଶାଗ କର, ଆଉ କଣ?
ମାଣକୋବି ଏବେ ଭାଜିବେନି, ବିନ୍ସଟା ଭାଜିବି, ବିନ୍ସଟା।
ବିନ୍ସ ନାହିଁ, ବିନ୍ସ ଆଉ କଣ ପକେଇବ?
ଆଉ ବିନ୍ସ ଖାଇବନି ତ କିଏ ଆଣିଥିଲ? ମୁଁ ରୋଷେଇରେ ଭାତ, ସେଇ ଯେଉଁ ମାଣକୋବି ଭାଜି ଦେଇଛି। ଆସିଲେ ଶାଗ ବି ମାନେ ପାଣିରେ ଦେଇଦେଇଛି, ସେ ବାଲିଟା ଇଏ ଛାଡ଼ିଯିବ। ଆଉ କ'ଣ ଆସିଲେ ଡାଲି, ମାଣକୋବି, ଶାଗ ସେତିକି କରିବି। ମୁଁ ଟିକେ ବ୍ୟାଙ୍କରେ କାମ ଅଛି, ଟିକେ ବ୍ୟାଙ୍କକୁ ଯାଉଛି ଏବେ। ଏ ପାଖରେ ବ୍ୟାଙ୍କଟା। ସେ ତାଙ୍କର ଅଫିସ୍ ଯାଇସାରିଲେଣି। ମୁଁ ପେନ୍ଟା କେଉଁଠି ରଖିବି ପାଉନି, ସେ ନେଇଯାଇଛନ୍ତି ବୋଧେ। ଘରେ ପେନ୍ ଅଛି, ହେଲେ ସେ ସବୁ କୁଆଡ଼େ ନେଇଯାଉଛନ୍ତି ଗୋଟେ ଗୋଟେ। ଥାଉ, ନହେଲେ ସେଇଠି ମାଗିଦେବି। ହଉ, ମୁଁ ଆଗ ଯାଏ, ଯାଇକି ଆସିଲା ପରେ ପୁଣି ମୋର କାମ ଅଛି ଆଜି ବହୁତ। ଟିଭି ଫିଭି ସବୁ ଲାଗୁଛି, ଆସିବି ତ ସାଙ୍ଗେ ସାଙ୍ଗେ। ଆଉ ହଉ, ମୁଁ ଯାଇକି ଆସେ ଭାରି। ତା ବ୍ୟାଙ୍କକୁ ଯାଇଥିଲି, କାମ ହେଲାନି, ପୁଣି ଥରେ ଘରକୁ ଆସିଲି। ମାନେ କାମ ହେଲାନି ମାନେ କ'ଣ, ମୋତେ ଫଟୋ ଗୋଟେ ଦରକାର, ଫଟୋଟା ନେଇନି। ଫଟୋଟା ଧରିକି ପୁଣି ଯାଏ। ଏତେ ଜୋରସେ ଲାଇନ୍, ପୁରା ଘଣ୍ଟେ ପାଖାପାଖି ଲାଗିବ ବୋଧେ। ମୁଁ ରୋଷେଇଟା ଅଧା କରିକି ଆସିଛି। ମୁଁ ଫଟୋଟା ନେଇକି ଆସେ ତାପରେ। ବ୍ୟାଙ୍କରେ ଏତେ ଭିଡ଼ ହୋଇଥିଲା, ପୁରା ଘଣ୍ଟେ ଟାଇମ୍ ଲାଗିଲା। ପୁରା ଗୋଟେ ଘଣ୍ଟା ପରେ ଆସିଲି, ପୁରା ଧଇଁ ସଇଁ ଲାଗିଲାଣି ବାହାରେ। ପାଣି ଟିକେ ପିଇଦିଏ। ଆସୁ ଆସୁ ଆଗ ଡାଲି ପାଇଁ ପାଣି ବସେଇଦେଲି, କହିଲି ପାଣିଟା ଗରମ ହେଇଯାଉ, ରୋଷେଇଟା ସାରିବା ଜଲ୍ଦି। ଟାଇମ୍ କେତେ ହେଲାଣି? 12ଟା 15 ହେଇସାରିଲାଣି। ମୋ କାମ ଟିକେ ଜଲ୍ଦି ସରିଯାଇଥାନ୍ତା। ମୁଁ ମାନେ ଗଲି, ମୋତେ ପୁଣି ପଠେଇଲେ ସେ ଫଟୋ ଆଣିବା ପାଇଁ। ପୁଣି ଥରେ ଆସିଲି ନା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ସେ ବି ତାଙ୍କ ଅଫିସରୁ ଏଯାଏଁ ଆସିନାହାନ୍ତି। ସେ ଆସିବା ପୂର୍ବରୁ ମୁଁ ସବୁ ରୋଷେଇ ଫୋଷେଇ ସାରିଦିଏ। ହଉ, ମୁଁ ଯାଉଛି ରୋଷେଇରେ ଲାଗି ପଡ଼ିବି, ପରେ କଥା ହେଉଛି। ତାଙ୍କୁ କଲ୍ କଲି, ଟାଇମ୍ ହେଇଗଲାଣି 1:30 ପାଖାପାଖି, ପୁରା 1:25। ମୁଁ କହିଲି କେତେବେଳେ ଆସିବ? କହିଲେ ଆସି ହେବନି ଏବେ ଅଫିସରୁ, ଆଉ ଲଞ୍ଚ ବି କରିବେନି ଘରେ। କହିଲେ ତୁ ଖାଇଦେ, ମୋ ପାଇଁ କିଛି ରଖନି ବି କହିଲେ। ଆଉ ଏ ରଖନି ମାନେ କ'ଣ ଏତେ ଗୁଡ଼େ ମୁଁ ଖାଇପାରିବି ନା କ'ଣ? ମୋ ପାଇଁ ତଥାପି ମୁଁ ଏତିକି ବାଢ଼ି ଦେଇଛି, ଆହୁରି ଆଡ଼େ ବହୁତ ଗୁଡ଼ିଏ ଜିନିଷ ରହିଗଲା। ଯାହା ହଉ, ଏଇ ସାଲାଡ଼ରେ ମୁଁ ଲୁଣ ମିଶେଇନି, ଲୁଣ ମିଶେଇଥିଲେ ସେଟା ପାଣି ଫାଟି ଯାଇଥାନ୍ତା ପୁରା। ମୁଁ ସେ ତ ଆସିବେନି କହିଲେ, ମୁଁ ଯାଏ ତାହେଲେ ମୋର ଖାଇଦିଏ। ମୁଁ ଦେଖୁଛି କଲର୍ ସିରିଜରେ ଖତରା ଖତରା ଖତରା। ମୁଁ ଯାଏ, ମୋ ପାଇଁ ଖାଇବା ପାଇଁ ଆଣେ, ମୁଁ ଖାଇଦିଏ। ଆଉ କିଛି ନାହିଁ, ସେ ତ ସେଇ ଯେଉଁ ଡାଲି, ଶାଗ, ମାଣକୋଇ ଭାଜିଲି, ସାଲାଡ଼ କରିଦେଲି, ସେତିକି। ମୁଁ ଯାଏ, ମୁଁ ଖାଇଦିଏ ସାର୍। ମୋର ହେଉଛି ଭାତ, ଇଏ ହେଉଛି ଭଜା, ଡାଲି, ହରଡ଼ ଆଉ ସାଲାଡ଼, ଇଏ ତ ମାଣକୋଇ ଭଜା, ଶାଗ, ସେତିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ବେଳାରେ ଲଞ୍ଚ କରି ଶୋଇ ପଡ଼ିଥିଲି। ଏବେ ସବୁ ଉଠିକି ବାସନ ଫାସନ ସବୁ ଧୋଇଲି। ଏବେ ଚା କରିବି ଭାବରେ ଯାଉଛି, ଟିକେ ଆଗ ଆପଣମାନଙ୍କ ସହିତ କଥା ହେଇଯାଏ। କେତେବେଳେ ଟାଇମ୍ଟା 5ଟା 15 ହେଇଗଲାଣି କି 5:30, ଠିକ୍ ସେ ମାନେ ଆଲାରାମ୍ ଦେଇଥିଲି 4:30ରେ, ହେଲେ ଉଠି ପାରିଲିନି। ବୋଲି ଯାଏ ଟିକେ ଆଗ ଗ୍ଲୁକୋଜ୍ ପାଣି ପିଇଦିଏ, ତାପରେ ଚା ପିଇବା। ଆଉ ଶୀତ ଦିନଟା ନା, ମାନେ ବହୁତ ଅଳସିଆ ଅଳସିଆ ଲାଗୁଛି, କିଛି ଭଲ ଲାଗୁନି। ଆକ୍ଚୁଆଲି ମୁଁ ଗ୍ଲୁକୋଜ୍ ପାଣି ନୁହଁ, ଚିନି ପାଣି। ଯେଉଁ ଜିନିଷ ମୋତେ ମିଠା ନହେଲେ ମୋତେ ଭଲ ଲାଗେନି ପିଇବା ପାଇଁ। କେତେ ବେଶୀ ମିଠା ହେଇଗଲା। ଟାଇମ୍ ହେଇଛି 5ଟା। ମାନେ ବାହାରେ ଏତେ ଜୋରସେ ଅନ୍ଧାର ପୁରା। ବାହାରେ ଯେମିତି ଲାଗୁଛି ସନ୍ଧ୍ୟା 7ଟା ପାଖାପାଖି ହେବ, ଦେଖିଲାକୁ ଟାଇମ୍ ମାତ୍ର ହେଇଛି 5ଟା 15। ହଉ, ମୁଁ ଚା ଟିକେ ବନେଇକି ପିଇ ସାରେ। ଚା ପତି ନଥିଲା, ଚା ଟାଟା ଟିର ପ୍ରିମିୟମ୍ ଡଷ୍ଟ ଚା ପତିଟା ହିଁ ମୋତେ ଭଲ ଲାଗେ। ଚା ପତି ଚିନି କିଛି ବାହାର କରେନି। ଚା ନେଇକି ଆସିଗଲି। ତାଙ୍କର ଦେଇଦେଇଛି ସେ ଆର ରୁମ୍ରେ, ତାଙ୍କର ସେ ଟିଭି ରୁମ୍ରେ ଦେଇଦେଇଛି ଚାଟା। ମାନେ ଶୀତ ଦିନେ ଶୋଇକି ଉଠିଲା ପରେ ଗରମ ଗରମ ଚା ଟିକେ ହେଲେ ସେ ଯେଉଁ ଅଳସିଆ ଅଳସିଆ ଲାଗୁଛି, ବଢ଼ିଆ ଲାଗିବ ଚା ପିଇଲେ ଗରମ ଗରମ। ଆଉ କ'ଣ, ରାତିରେ ଆଜି ରୁଟି କରିବି। ରୁଟିକୁ ବିନ୍ସ ଅଛି, ବିନ୍ସ ଆଳୁ ଭାଜିଦେବି। ଭାବୁଥିଲି ତଡ଼କା କରିବି, ହେଲେ ଶୋଇପଡ଼ିଲି, ଆଉ ତଡ଼କା ମାନେ ବତୁରେଇ ପାରିଲିନି। ଅଛି ବିନ୍ସ ଗୁଡ଼ା, ବିନ୍ସ ଆଳୁ ଭଜା କରି ରୁଟି କରିଦେବା। ଆଉ ମୁଁ ଚାଟା ପିଇଦିଏ, ନହେଲେ ଥଣ୍ଡା ହେଇଯିବ। ଆଜି ଆମର ଡିନରରେ ପୁରା ସିମ୍ପଲ୍ ବିନ୍ସ ଆଳୁ ଭଜାକୁ ରୁଟି। ଧର।
ପିଆଜ ଖଣ୍ଡ ଦିଅ, ଲଙ୍କା ଖଣ୍ଡ ଦିଅ।
ପିଆଜ ଲଙ୍କା। ଆଜି କିଛି ଆଉ ନାହିଁ, ରୁଟି ଆଉ ଗୋଟେ କ୍ଷୀର ପୁରା ଗରମ କରିଦେଇଛି, ଗରମ କରିକି ରଖିଦେଇଛି। ଏଟା ଖାଇସାରିଲା ପରେ ବିଗ୍ ବସ୍ ଦେଖିବା। ବିଗ୍ ବସ୍ ଦେଖିବା ଟାଇମ୍ରେ ମୁଁ ପିଇବି ହର୍ଲିକ୍ସ କି ବର୍ନଭିଟା କ'ଣଟା ପିଇବି, ସେ ପିଇବେ ଯଦି ପିଇବେ। ତାଙ୍କୁ ପିଆଜକୁ ଲଙ୍କା ଦେଇଦିଏ। କ୍ଷୀର ପିଇବ ଏବେ? କ୍ଷୀର ପିଇବ? ମୁଁ ଟିକେ ପରେ ଖାଇବି ଏବେ। ଆଉ କ'ଣ, ଯାହା ଆଜି ଦିନ ସାରା କଲି ତ ଆପଣମାନଙ୍କ ସହିତ ସେୟାର କଲି। ସେ ଖାଇସାରିଲା ପରେ ମୁଁ ଖାଇବି, ତାପରେ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ଦେଖି ସାରିଲା ପରେ ତାପରେ ଶୋଇବି। ଆଉ କ'ଣ, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care.